ଦିଲ୍ଲୀରେ ହୋଇପାରିବନି ବିଶାଳ ସମାବେଶ। ଆଗାମୀ ମାସେ ପର୍ଯ୍ୟନ୍ତ ଲାଗିଲା ପ୍ରତିବନ୍ଧକ। ସୂଚନା ଦେଲେ ଦିଲ୍ଲୀ କମିଶନର। ଦିଲ୍ଲୀରେ ଫେବୃଆରୀ 12 ଠାରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ବଡ଼ ବଡ଼ ସମାବେଶ ଉପରେ ଲାଗିଲା ରୋକ। ଏହି ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ କମିଶନର ସଞ୍ଜୟ ଅରୋରା। କୃଷକମାନଙ୍କ ଦିଲ୍ଲୀ ମୋର୍ଚ୍ଚା ଘୋଷଣା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଦିଲ୍ଲୀରେ ହଜାର ହଜାର କୃଷକ ବିକ୍ଷୋଭ କରିବା ଉଦ୍ଦେଶ୍ୟରେ ଟ୍ରାକ୍ଟର ରାଲି କରିବା ନେଇ ସଜବାଜ ହେଉଥିବାର ସୂଚନା ମିଳିଥିଲା। ସେଥିପାଇଁ ଦିଲ୍ଲୀ ସୀମାକୁ ସିଲ୍ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସେପଟେ ଇଟା, ପଥର, ସୋଡ଼ା ବୋତଲ, ବନ୍ଧୁକ, ପେଟ୍ରୋଲ, ଅସ୍ତ୍ରଶସ୍ତ୍ର ଉପରେ ବି ଲାଗିଛି ରୋକ। ମାତ୍ର ଏହି ଆନ୍ଦୋଳନରେ ସଂଯୁକ୍ତ କୃଷକ ମୋର୍ଚ୍ଚା ସାମିଲ ହୋଇନାହିଁ। ସେପଟେ ଭାରତୀୟ କୃଷକ ସଂଗଠନ ଉଗ୍ରାହାନ ଗୋଷ୍ଠୀ ନେତା ଯୋଗିନ୍ଦର ସିଂ ଉଗ୍ରାହାନ ଫେବୃଆରୀ 16ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ସର୍ବନିମ୍ନ ସମର୍ଥନ ମୂଲ୍ୟ ଏମ୍ଏସ୍ପି ଗ୍ୟାରେଣ୍ଟି ଦେବା ପାଇଁ ଏକ ଆଇନ ପ୍ରସ୍ତୁତ କରିବା ସହିତ ସେମାନଙ୍କର ଦାବିକୁ ଗ୍ରହଣ କରିବାକୁ ନେଇ ବିରୋଧ ପ୍ରଦର୍ଶନ ହୋଇଆସୁଥିଲା। ଦୀର୍ଘ 75 ବର୍ଷ ହେବ ଏହି ଦାବି ପୂରଣ ହୋଇପାରୁନାହିଁ ବୋଲି କୃଷକମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ସବୁ ଦିଗ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆନ୍ଦୋଳନ କରାଯିବ ବୋଲି ଚାଷୀ ନେତାମାନେ କହିଛନ୍ତି। Bureau report, NNS Odia.